ବାଚସ୍ପତି ମହୋଦୟ, ଏ ଗୃହରେ ବାରମ୍ବାର ସରକାରଙ୍କୁ ମୁଁ ଅନୁରୋଧ କରିଛି, ସଞ୍ଜୀବ ହୋତା କମିଶନ ରିପୋର୍ଟ ଗ୍ରହଣ କରାଯାଉ। ସରକାର ସେ କମିଶନ ବସେଇଥିଲେ, ରିପୋର୍ଟ ଦେଇଛନ୍ତି, ସ୍ପଷ୍ଟ ଭାବରେ ଲେଖିଛନ୍ତି ରେଭିନ୍ୟୁ ଜେନେରେସନ୍ କରିବା ପାଇଁ ଓଡ଼ିଶାରେ ଯେତେ ସବୁ ମାଇନ୍ସ ଅଛି ସରକାର ହାତକୁ ନିଅନ୍ତୁ, ଯାହାଦ୍ୱାରା ହ୍ୟୁଜ୍ ପ୍ରଫିଟ୍ ହେବ। ଏବଂ ଆଗ ଥର ମାନଙ୍କରେ ଆକଳନ କରି କେତେ ପ୍ରଫିଟ୍ ହେବାର ଆଶା କରାଯାଉଛି ତାହା ମଧ୍ୟ ମୁଁ କହିଥିଲି। ଦ୍ୱିତୀୟ କଥା କହିଥିଲି, taxing mineral bearing land. Taxing mineral bearing land ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ଆଇନ ମନ୍ତ୍ରୀ ଥିଲି, ସେତେବେଳେ ମୋତେ ସେ ନିର୍ଦ୍ଦେଶ ଦେଇଥିଲେ ଯେ କେମିତି ଏକଥା ଆମେ ଲିଗାଲାଇଜ୍ କରିପାରିବା, କାହିଁକି ଆଗରୁ ଯେଉଁ ସବୁ ହେଇଥିଲା Odisha Cess Act etcetera, Supreme Court ତାକୁ କ୍ୱାସ୍ କରିଦେଇଥିଲା। ନୂଆ ଆଇନ ତିଆରି କରିବା ପାଇଁ ଏବଂ ତାକୁ ଲେଖା ହେଇଥିଲା, instead of taxing or assessing cess, ଜମି ଉପରେ ଆମେ ଟିକସ ବସେଇବା, ମିନେରାଲ ବିୟରିଂ ଲ୍ୟାଣ୍ଡ ଉପରେ, ଯେଉଁଟାକି ରାଜ୍ୟ ସରକାରର କ୍ଷମତା ଅଛି ଏବଂ ସମ୍ବିଧାନ ସମ୍ମତ ହେବ। ଦୁର୍ଭାଗ୍ୟ ଆମର, ସେ ଆଇନ ତିଆରି ହେଲା, ସେ ବିଲ୍ଟା ଯଦିଓ ମୋ ଡିପାର୍ଟମେଣ୍ଟ ନଥିଲା, ମୁଁ ତାକୁ ପାଇଲଟ୍ କରିଥିଲି ହାଉସ୍ରେ। ସୁପ୍ରିମକୋର୍ଟ ତାକୁ ନାକଚ କରିଦେଲା ପୁନର୍ବାର। ସେ କହିଲେ ଯେଉଁ ନାକ ସିଧା ଧରିପାରିବନି ତାକୁ ବୁଲେଇକିରି ବି ଧରିପାରିବନି। ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗରେ ସିମିଲାର ଲ ତିଆରି ହେଲା, ସୁପ୍ରିମକୋର୍ଟ ତାକୁ କନଷ୍ଟିଟ୍ୟୁସନାଲି ଭ୍ୟାଲିଡ୍ ବୋଲି କହିଲେ ଏବଂ ଆଡ଼ମିଟ୍ କଲେ ଏ ସମ୍ପର୍କରେ ଓଡ଼ିଶାର ଯେଉଁ କେସ୍ ହେଇଥିଲା, ଆମେ ଯେଉଁ ଜଜମେଣ୍ଟ ଦେଇଥିଲୁ ସେଇଟା ଇନକରେକ୍ଟ। ଏଇଟା ଜଜମେଣ୍ଟ ବାହାରିଲା ପରେ 15/1/2004ରେ ଏ ଗୃହରେ ବାରମ୍ବାର ମୁଁ ଅନୁରୋଧ କଲା ପରେ ପାଟିତୁଣ୍ଡ ହେଲା ବି, ମାନ୍ୟବର ବାଚସ୍ପତି ବାରମ୍ବାର ତାଙ୍କ ଚେମ୍ବରକୁ ଡାକି ସଭା କରିଥିଲେ, ସେକ୍ରେଟାରୀମାନଙ୍କୁ ଡାକିଥିଲେ, ମୋତେ ଡାକିଥିଲେ, ଅନ୍ୟମାନଙ୍କୁ ବି ଡାକିଥିଲେ। ଶେଷରେ 2004 ଶେଷ ବେଳକୁ ଆଇନ ଅଣାଗଲା। ସେଥିରେ ମୁଁ କହିଥିଲି ଆମର ଯେଉଁ ଆଗର ଆକ୍ଟ ଅଛି ତାକୁ କପି କରାଯାଉ କିମ୍ବା ୱେଷ୍ଟବେଙ୍ଗଲ ଲକୁ ଆମେ କପି କରିଦେଇପାରୁ ୱିଥ୍ ନେସେସରି ଆମେଣ୍ଡମେଣ୍ଟସ୍। ସେଇଟା ନ କରି ଖଣି ମାଲିକମାନଙ୍କୁ ସୁହାଇଲା ଭଳିଆ ଗୋଳିଆ ଆଇନ ପୁଣି ତିଆରି ହେଲା। 4 ଦିନ ବିଧାନସଭାରେ ହୋ ହଲ୍ଲା ହେଲା। ସ୍ପଷ୍ଟ ଭାବରେ ମୁଁ କହିଛି ଏ ଆଇନ ପୁଣି ନାକଚ ହେବ, କେବଳ ଖଣି ମାଲିକମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଏ ଆଇନ ତିଆରି କରାଯାଉଛି। ସରକାର ଶୁଣିଲେ ନାହିଁ, ପାସ୍ କରିଦେଲେ, ହୋ ହଲ୍ଲା ଭିତରେ ପାସ୍ କରିଦେଲେ। କ'ଣ ହେଲା? ହାଇକୋର୍ଟ ତାକୁ ନାକଚ କରିଦେଲା। ବର୍ତ୍ତମାନ କେତେ ବର୍ଷ ହେଲା ଯାଇକିରି ପେଣ୍ଡିଂ ଅଛି ସୁପ୍ରିମକୋର୍ଟରେ? କେତେ ବର୍ଷ ହେଇଗଲା? ନିୟରଲି 10 ଇୟର୍ସ ପାଖାପାଖି ହେଇଗଲାଣି। ସେ କେସ୍ ନା ଆର୍ଗୁମେଣ୍ଟ କରୁଛନ୍ତି ନା ୱିଡ୍ର କରିକି ନୂଆ ଆଇନ ତିଆରି କରୁଛନ୍ତି। ମାନ୍ୟବର ଅର୍ଥମନ୍ତ୍ରୀ ନିଜେ ଏଇ ଗୃହରେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଏକଥା ଆମେ ବିଚାର କରିବୁ। କାହିଁ ଭୁଲିଗଲେ ବୋଧେ, କିମ୍ବା ସରକାରୀ କର୍ମଚାରୀମାନେ ଶୁଣିଲେ ନାହିଁ।
Question, question.
Question ଏଇଟା ନ ବତେଇଲେ କି ଜାଣିବେ? ଆପଣ କହିବେ ମାନେ ବସିଛି ଏଇଟା for the interest of the state I am explaining this.
କୋଶ୍ଚିନ୍ଟା ହେଲେ ବହୁତ କୋଶ୍ଚିନ୍ କଭର ହେଇପାରିବ।
Anyway, I will go by your direction. So ମାନ୍ୟବର ମନ୍ତ୍ରୀଙ୍କୁ ମୋର ସ୍ପଷ୍ଟ ପ୍ରଶ୍ନ, ସଞ୍ଜୀବ ହୋତା କମିଶନ ରିପୋର୍ଟ କେବେ କାର୍ଯ୍ୟକାରୀ କରିବେ? ଏବଂ ମୁଁ ଯେଉଁଟା କହିଲି ଟ୍ୟାକ୍ସିଂ ମିନେରାଲ ବିୟରିଂ ଲ୍ୟାଣ୍ଡ, ଆଗରୁ ଯେଉଁ ଓଡ଼ିଶା ଆସେମ୍ବଲି ପାସ୍ କରିଥିଲା ଯେଉଁ ଆଇନ, ଯାହାକୁ ସୁପ୍ରିମକୋର୍ଟ ନାକଚ କଲା ପରେ ପୁଣି କରିଲେ ପୁନର୍ବାର ଏ ଆଇନଗତ ସିଦ୍ଧ, ତାକୁ ଲାଗୁ କରିବେ, either expediting the matter in the Supreme Court or withdrawing the case and bringing a fresh bill.
ତାଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହେଁ। ସଞ୍ଜୀବ ହୋତା କମିଶନରେ ଯାହା ରେକମେଣ୍ଡେସନ୍ ହେଇଥିଲା, ସରକାର ତାକୁ ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ ତାକୁ ଯେତିକି ସରକାରଙ୍କର ଭଲ ବାଟରେ ରାଜ୍ୟ ଯିବା କଥା, ରାଜ୍ୟର ହିତ ପାଇଁ ଯାହା ଦରକାର ତାହା ଗ୍ରହଣ କରିଛନ୍ତି। ମେନଲି ସଞ୍ଜୀବ ହୋତା କମିଶନ ପରେ ପରେ ଆମର ବିଭିନ୍ନ ଉତ୍ସ ବଢ଼ିଛି। ଦ୍ୱିତୀୟ କଥା ହେଲା ଯେ ଯାହା ମାନ୍ୟବର ସଦସ୍ୟ କହୁଥିଲେ, ତାହା ସାର୍ ପେଣ୍ଡେଣ୍ଟ ଲାଇଟ୍ ଅଛି। ଗୋଟେ ଜିନିଷ ଯଦି ସବଜୁଡ଼ିସ୍ ଅଛି କୋର୍ଟରେ, ତାହେଲେ ତାର ଡିସ୍କସନ୍ ହେଇପାରିବ ନାହିଁ ବୋଲି ଆମେ ନିଜେ ରୁଲ୍ ତିଆରି କରିଛୁ ଏବଂ ବିଭିନ୍ନ ନଜିର ମଧ୍ୟ ଅଛି। ସେ ଭିତରକୁ ମୁଁ ଯିବାକୁ ଚାହେଁ ନାହିଁ। ସେଇ କଥାଟା ଷ୍ଟିଲ୍ ପେଣ୍ଡିଂ ଅଛି ସୁପ୍ରିମକୋର୍ଟରେ। ଏବଂ ସାର୍, ଯାହା ଉଦ୍ବେଗ କରୁଛନ୍ତି ମାନ୍ୟବର ସଦସ୍ୟ ଯେ ଆମର ଯେଉଁଟା ଅଣ ରାଜସ୍ୱ ଟିକସ ବାବଦରେ, ବର୍ତ୍ତମାନ ଚଳିତ ବର୍ଷ ଅଣରାଜସ୍ୱ ଟିକସ ଆମେ ଯଦିଓ 20,000 କ୍ରୋଡ଼ କରିଥିଲୁ ଲକ୍ଷ୍ୟ ଧାର୍ଯ୍ୟ, ଚଳିତ ଆର୍ଥିକ ବର୍ଷର ଜାନୁଆରୀ ମାସ ଶେଷ ସୁଦ୍ଧା ଏ ବାବଦରେ ମୋଟ 38,772 କୋଟି ଆସି ସାରିଲାଣି।